6 ଜଣଙ୍କୁ ବିଭତ୍ସ ହତ୍ୟା। ହତ୍ୟାକାଣ୍ଡରେ ଘଟାଇବା ପରେ ଥାନାରେ ଆତ୍ମସମର୍ପଣ କଲା ଅଭିଯୁକ୍ତ। କେରଳ ତିରୁଅନନ୍ତପୁରମରେ ବିଭତ୍ସ ହତ୍ୟାକାଣ୍ଡ। ଓଡ଼ିଶା ଉପକୂଳକୁ ଲାଗି ବଙ୍ଗୋପସାଗରରେ ଭୂକମ୍ପ। ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଟକା। ରିକ୍ଟର ସ୍କେଲରେ ତୀବ୍ରତା 5.1। ପୁଣି ଦୋହଲି ପାରେ କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲା। ଜଳିଗଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର। ବୌଦ୍ଧ ହରଭଙ୍ଗା ଥାନା ଅନ୍ତର୍ଗତ ଧୁଙ୍ଗିଆମୁଣ୍ଡା ଗାଁରେ ଅଗ୍ନିକାଣ୍ଡ। ଅମଳ ଧାନ ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଏପଟେ କାମାକ୍ଷାନଗର ମହୁଲି ଗାଁରେ ପୋଡ଼ିଗଲା 5 ଲକ୍ଷ ଟଙ୍କାର ନଡ଼ା। କେହି ନିଆଁ ଲଗାଇ ଦେଇଥିବା ସନ୍ଦେହ। ଅଭିଯୋଗ କରିବାକୁ 20 କିଲୋମିଟର ଚାଲିଲେ। ସ୍କୁଲରେ ନିମ୍ନମାନର ଖାଦ୍ୟ ସହ ଶିକ୍ଷକ ନିର୍ଯାତନା ଦେଉଥିବା ଅଭିଯୋଗ। 20 କିଲୋମିଟର ଚାଲି ଚାଲି ଆସି ଜିଲ୍ଲାପାଳଙ୍କୁ ଫେରାଦ ହେଲେ ବାରିପଦା ବାସିପିଠା ସରକାରୀ ହାଇସ୍କୁଲର ଶତାଧିକ ଛାତ୍ର। ତଦନ୍ତ ପାଇଁ ପ୍ରତିଶ୍ରୁତି ମିଳିବା ପରେ ବସ୍ରେ ଫେରିଲେ। ଜାତିସଂଘରେ ପ୍ରଥମ ଥର ପାଇଁ ରୁଷ ପାର୍ଶ୍ୱରେ ଆମେରିକା। ୟୁକ୍ରେନ ବିରୋଧରେ ଭୋଟ ଦେଲା। ଏପଟେ ୟୁକ୍ରେନକୁ ସହାୟତା ପ୍ରସଙ୍ଗରେ ହ୍ୱାଇଟ୍ ହାଉସରେ ଟ୍ରମ୍ପ ମାକ୍ରନ କଥା କଟାକଟି। ଶାନ୍ତି ଚୁକ୍ତି ପରେ ମସ୍କୋ ଯାଇପାରନ୍ତି ଆମେରିକା ରାଷ୍ଟ୍ରପତି। ମହାଶିବରାତ୍ରି ପାଇଁ ସଜେଇ ହେଉଛି ଶୈବପୀଠ। ରାଜ୍ୟର ସବୁ ଶୈବ କ୍ଷେତ୍ର ଚଳଚଞ୍ଚଳ। ଏକାମ୍ର କ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି, ସୁରକ୍ଷା ଉପରେ ଗୁରୁତ୍ୱ। ପୁରୀ ବାବା ଲୋକନାଥଙ୍କ ପୀଠରେ ଶୃଙ୍ଖଳିତ ଦର୍ଶନ ଲାଗି ମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା।